ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଆମେ ଜାଣିବା ଜମି ପଟ୍ଟାର ପ୍ଲଟ୍ ୟୁନିକ୍ ID କିପରି ଜାଣିପାରିବା। ତା ପୂର୍ବରୁ ଜଣାଇ ରଖିବା ପାଇଁ ଚାହିଁବି ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ରଶାନ୍ତ ଓଡ଼ିଆ ଟେକ୍ରେ। ତ ଆସନ୍ତୁ ଏବେ ଜାଣିବା ଭିଡ଼ିଓରେ ପ୍ଲଟ୍ ୟୁନିକ୍ ID କିପରି ଜାଣିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କ ଗୁଗଲ ବ୍ରାଉଜରରେ ଆପଣ ଲେଖିବେ ଭୁଲେଖ। ଭୁଲେଖ ଆପଣ ସମସ୍ତେ ଜାଣିଛନ୍ତି, ଯେଉଁଥିରେ କି ଆମେ ପଟ୍ଟା ଚେକ୍ କରିଥାଏ। ତ ଏଥିରେ ଆମେ ଭୁଲେଖରେ ୱେବସାଇଟ୍ରେ ଗଲା ପରେ ତ ଭୁଲେଖର ଇଣ୍ଟରଫେସ୍ ଆପଣ ଦେଖୁଛନ୍ତି, ତାର ଯେଉଁ ରାଇଟ୍ ସାଇଡ଼୍ ତଳେ ଆପଣ ଦେଖନ୍ତୁ "View plot details by unique plot ID"। ଏଇଥିରେ ଆପଣ କ୍ଲିକ୍ କରିକି ଆମର ସେ ପର୍ଟିକୁଲାର ସେ ପଟ୍ଟାର ପ୍ଲଟ୍ର ୟୁନିକ୍ ID ଆମେ ଜାଣିପାରିବା ଫ୍ରେଣ୍ଡସ୍। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି ଯେ ଆମେ ସମସ୍ତେ ପଟ୍ଟା ଡିଟେଲ୍ସ କେମିତି ଜାଣିବା, ମାନେ ପଟ୍ଟା ଆପଣଙ୍କର କିପରି ଚେକ୍ କରିପାରିବା, ଆପଣ ଏଠି ଜାଣିଛନ୍ତି। ତ ଏଇଠି ଆମର ଡିଷ୍ଟ୍ରିକ୍ଟ ଆଉ ତହସିଲ ଆଉ ଭିଲେଜ୍ ଏଣ୍ଟର କଲା ପରେ ଆପଣଙ୍କର ଯେଉଁ ଖତିଆନ ଲେଖା ହେଇଛି, ଖତିଆନ ନମ୍ବର ଏଣ୍ଟର କରିକି ଭ୍ୟୁ ରୋରେ କ୍ଲିକ୍ କଲେ ଆପଣ ସାଧାରଣତଃ ପଟ୍ଟା ଚେକ୍ କରିପାରିଥାନ୍ତି। ତା ପୂର୍ବରୁ ପଟ୍ଟାର ସ୍ପେସିଫିକ୍ ଗୋଟେ ପ୍ଲଟ୍ ରହୁଛି ଫ୍ରେଣ୍ଡସ୍, ସେଇ ଖାତାର ଯେଉଁ ପ୍ଲଟ୍ ରହୁଛି ତା ପ୍ଲଟ୍ର ଡିଟେଲ୍ସ ଆମେ ଚେକ୍ କରିବା। ଦେଖନ୍ତୁ, ଭ୍ୟୁ ୟୁନିକ୍ ଆଇଡ଼ିରେ ଉପରେ କ୍ଲିକ୍ କଲେ ତ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯାଉଛି। ତ ଏଥିରେ ଆପଣ କ'ଣ କରିବେ, ସେମ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ତହସିଲ ଆଉ ଭିଲେଜ୍, ମାନେ ଆପଣଙ୍କର ଯେଉଁ ଭିଲେଜ୍ ଯେଉଁ ମୌଜାରେ ଆପଣଙ୍କର ପଟ୍ଟାଟା ଅଛି ଫ୍ରେଣ୍ଡସ୍, ଠିକ୍ ଅଛି। ଏହାକୁ ସାଧାରଣତଃ ଭାବେ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣ କ'ଣ କରିବେ, ଖତିଆନ ୟାନି ସେଇ ପଟ୍ଟାର ଖାତା ନମ୍ବରଟି ଆପଣଙ୍କୁ ସେଇଠି ଏଣ୍ଟର କରିବା ପାଇଁ ପଡ଼ିବ। ଆଉ ପର୍ଟିକୁଲାର ଯେଉଁ ପ୍ଲଟ୍ର ଆପଣଙ୍କୁ ଇନଫର୍ମେସନ୍ ଜାଣିବାର ଅଛି, ସେ ପ୍ଲଟ୍ଟି ସେଇଠୁ ଆପଣ ସିଲେକ୍ଟ କରିନେବେ। ଫର୍ ଏକ୍ଜାମ୍ପଲ୍, ମୋତେ ଖତିଆନ ନମ୍ବର 3ର 7 ନମ୍ବର ପ୍ଲଟ୍ର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛି। ତ ସେଠି 7 ନମ୍ବର ଏଣ୍ଟର କରିକି ମୁଁ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣ ଖତିଆନର ଯେଉଁ ପ୍ଲଟ୍, ଯେଉଁ ପର୍ଟିକୁଲାର ସେଇ ପ୍ଲଟ୍ର ୟୁନିକ୍ ଆଇଡ଼ିଟି ମୁଁ ଜାଣିପାରିଲି ଫ୍ରେଣ୍ଡସ୍। ସୋ ଦେଖନ୍ତୁ, ସେଠି ଅଟୋମେଟିକ୍ ୟୁନିକ୍ ଆଇଡ଼ିଟି ଆସିଗଲା। ଆପଣ ସେ ୟୁନିକ୍ ଆଇଡ଼ିକୁ ନେଇକି ଯଦି ଆପଣ ସେଠି ଏଣ୍ଟର ମଧ୍ୟ କରିବେ, ଆପଣଙ୍କର ପଟ୍ଟା ଡିଟେଲ୍ସ କେବଳ ସେଇ ଖାତା ସହିତ ଆଉ ପର୍ଟିକୁଲାର ସେଇ ପ୍ଲଟ୍ ଡିଟେଲ୍ସଟି ଆପଣଙ୍କୁ ଇନଫର୍ମେସନ୍ଟି ଡାଇରେକ୍ଟଲି ଆସିଯିବ ଫ୍ରେଣ୍ଡସ୍। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଭଲ।